ନମସ୍କାର ଦର୍ଶକ ବନ୍ଧୁ, ରା କେଦାରକୁ ଆପଣଙ୍କୁ ସ୍ୱାଗତ। ଇତିମଧ୍ୟରେ ସବୁଠୁ ବଡ଼ ଖବର ହେଉଛି ଦେଶର ଯେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ବଦଳିଗଲେ, ନୂଆ ମୁଖ୍ୟମନ୍ତ୍ରୀ ଆସିଲେ। ଗଲା 3 ଦିନ ଭିତରେ କେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ବଦଳିଗଲେ ଏବଂ ତାଙ୍କ ଜାଗାରେ ନା କେହି ଜାଣିନଥିବା ଭୂପେନ୍ଦ୍ର ପଟେଲ ହଠାତ୍ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇଗଲେ ଏବଂ ପ୍ରାୟ 24 ଘଣ୍ଟା ଭିତରେ ଗୁଜୁରାଟ ରାଜନୀତିରେ ଗୋଟେ ପୁରା ବିପୁଳ ପଟ୍ଟ ପରିବର୍ତ୍ତନ ହେଇଗଲା। ଏ ପ୍ରସଙ୍ଗ କେହି ଜାଣିପାରିଲେ ନାହିଁ। ଏବଂ ସବୁଠୁ ମଜା କଥା ହେଉଛି, ଭାରତର ଗଣମାଧ୍ୟମ ପୁଣି ଥରେ ପ୍ରମାଣିତ କଲା ଯେ ଭାରତର ରାଜନୀତି ସମ୍ପର୍କରେ ଆମର ସାମ୍ବାଦିକତା, ଆମର ସମ୍ବାଦପତ୍ର, ଆମର ଟେଲିଭିଜନ ସଂସ୍ଥା ଏବଂ ଆମର ଗଣମାଧ୍ୟମ ବାସ୍ତବରେ କିଛି ଜାଣନ୍ତି ନାହିଁ। ସେମାନେ କେବଳ ଶାସକ ଦଳ ବା ରାଜନୈତିକ ଦଳମାନେ ତାଙ୍କୁ ଯାହା ଫିଡ଼ବ୍ୟାକ୍ ଦିଅନ୍ତି, ତାକୁ ହିଁ ସେମାନେ ଖବର ଭାବରେ ପରିବେଷଣ କରନ୍ତି। ନଚେତ୍ ତାଙ୍କର ନିଜସ୍ୱ କୌଣସି ସୂତ୍ର ନାହିଁ, ତାଙ୍କର ନିଜସ୍ୱ କୌଣସି ମାନେ ଖବରକୁ ନେଇକରି ତାଙ୍କର ନିଜର କୌଣସି ଅବଧାରଣା ନାହିଁ। ଏଇଟା ପୁଣି ଥରେ ପ୍ରମାଣିତ ହେଲା। ଭାରତୀୟ ଜନତା ପାର୍ଟିର ସରକାର ସେଠି ସେମାନେ କାହାକୁ ମୁଖ୍ୟମନ୍ତ୍ରୀ କରିବେ, କାହାକୁ କରିବେ ନାହିଁ, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେଇଟା ତାଙ୍କର ନିଜସ୍ୱ ବ୍ୟାପାର। ସେ ସମ୍ପର୍କରେ ଆମେ ହୁଏତ ମତ ମନ୍ତବ୍ୟ ଦେବା ଠିକ୍ ନୁହଁ। କିନ୍ତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ରାଜନୈତିକ ଦଳ ଏବଂ ଗୋଟେ ବିଧାୟକ ଦଳ ଯେତେବେଳେ ତାର ନେତା ନିର୍ବାଚିତ କରେ, ସେ ନେତା ନିର୍ବାଚନ କରିବାର ସ୍ୱାଧୀନତା ତାଙ୍କ ପାଖରେ ବାସ୍ତବରେ ଥାଏ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଜି ଗୋଟେ ସମୟରେ ଲାଲକୃଷ୍ଣ ଆଡ଼ଭାନୀ, ଅଟଳ ବିହାରୀ ବାଜପେୟୀ, ଭୈରବ ସିଂ ଶେଖାୱତଙ୍କ ଭଳିଆ ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନେ କଂଗ୍ରେସକୁ ଆରୋପ ଲଗାଉଥିଲେ ଯେ ଗୋଟେ ହାଇକମାଣ୍ଡ କଲଚର କଂଗ୍ରେସରେ ଚାଲିଛି। କାରଣ 90 ଦଶକରେ, 90 ଦଶକ ତ ନୁହଁ, 80 ଦଶକରେ ଏବଂ 70 ଦଶକରେ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀ କଂଗ୍ରେସ ଦଳରେ ଠିକ୍ ଏମିତି ମୁଖ୍ୟମନ୍ତ୍ରୀମାନଙ୍କୁ ବଦଳାଉଥିଲେ ଯେ ଯେତେବେଳେ ତାଙ୍କର ଇଚ୍ଛା ହେଉଥିଲା ମୁଖ୍ୟମନ୍ତ୍ରୀ ଯାହାକୁ ଚାହୁଁଥିଲେ ସେମାନେ ପଠାଉଥିଲେ। ଦିଲ୍ଲୀରୁ ବସିକରି ହାଇକମାଣ୍ଡ ଯାହାକୁ ଚାହିଁବେ ସେ ଆସିକରି ରାଜ୍ୟ ରାଜଧାନୀରେ ମୁଖ୍ୟମନ୍ତ୍ରୀ ହେଇକରି ବସି ପଡ଼ୁଥିଲା। ଆଉ ଓଡ଼ିଶାରେ ତ କୁହାଯାଏ ଯେ ଜଣେ ମୁଖ୍ୟମନ୍ତ୍ରୀ ଜନସଭାରେ ଭାଷଣ ଦେଉଥିଲା ବେଳେ ତାଙ୍କ ପଛରୁ କଲେକ୍ଟର ଆସିକରି କହିଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ଚାକିରି ଆଉ ନାହିଁ। ତେଣୁ ଏମିତି ସ୍ଥିତି ହେଉଥିଲା ଗୋଟେ ସମୟରେ ଭାରତୀୟ ରାଜନୀତିରେ ଥିଲା। ସେଇ କଂଗ୍ରେସର ଯେଉଁ ପୁରୁଣା ରୋଗ, ଅର୍ଥାତ୍ ହାଇକମାଣ୍ଡ କଲଚର, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ଗ୍ରାସ କରୁଛି। ଆପଣ ଯଦି ଦେଖିବେ, ଗତ 3 ମାସ ଭିତରେ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇ ସାରିଲାଣି ଭାରତୀୟ ଜନତା ପାର୍ଟି। ପ୍ରଥମେ ଉତ୍ତରାଖଣ୍ଡରେ, ତାପରେ କର୍ଣ୍ଣାଟକରେ ଏବଂ ଏବେ ଗୁଜୁରାଟରେ। ଏବଂ ଏ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କୁ ବଦଳା ଯାଉଛି, କାହିଁକି ବଦଳା ଯାଉଛି, ୟାର କାରଣ କ'ଣ? ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ନେଇକରି ଗତ 2-3 ବର୍ଷ ହେଲାଣି ସେଠିକାର ଜନମତ ଆଦୌ ତାଙ୍କ ସପକ୍ଷରେ ନଥିଲା। ଏପରିକି ଗତ ଥର ନିର୍ବାଚନରେ, ଗତ ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସେଠି ସରକାର ଗଢ଼ିଲା 99ଟି ଆସନ ପାଇକରି, ବଡ଼ କଷ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ବହୁତ କସରତ କରିବାକୁ ସେଠି ପଡ଼ିଥିଲା, ଅମିତ ଶାହାଙ୍କୁ ସେଠି ଯାଇକରି ପୁରା ଡେରା ପକାଇକି ରହିବାକୁ ପଡ଼ିଥିଲା। ତା ସତ୍ତ୍ୱେ ବି ସେଠି ମାତ୍ର 99ଟି ଆସନ ସେମାନେ ଜିତିଥିଲେ। ଏବଂ ତାପରେ ଯେତେବେଳେ କୋଭିଡ଼ ଆସିଲା ଏବଂ କୋଭିଡ଼ର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଦୁଇଟା ଯାକରେ ଗୁଜୁରାଟର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ଥିଲା। ମୃତ୍ୟୁ ସଂଖ୍ୟାକୁ ସେଠି ଲୁଚାଗଲା, ଧାଡ଼ି ବାନ୍ଧିକରି ଆମ୍ବୁଲାନ୍ସରେ କିଲୋ କିଲୋମିଟର କିଲୋମିଟର ବ୍ୟାପୀ ଲୋକ ଠିଆ ହେଲେ। ହସ୍ପିଟାଲ ଗୁଡ଼ିକର ଅବସ୍ଥା ଏତେ ଖରାପ ହେଲା ଯେ ଗୁଜୁରାଟ ହାଇକୋର୍ଟଙ୍କୁ ଇଣ୍ଟରଫିୟର କରିବାକୁ ପଡ଼ିଲା। ବହୁତ ପ୍ରକାର ମ୍ୟାନେଜମେଣ୍ଟ କରିକିରି, ବହୁତ ପ୍ରକାରରେ ଥପା ଥୁନା ବୋଲିକିରି ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଶବ୍ଦ ଅଛି, ଥପା ଥୁନା କରିକିରି ଗୁଜୁରାଟ ସରକାରର ଇମେଜଟାକୁ ସେଠି ବଞ୍ଚିକି ରଖାହେଇଥିଲା। ତେଣୁ ନିର୍ବାଚନ ଯେହେତୁ ଆସନ୍ତା 2022 ମସିହାରେ ଗୁଜୁରାଟରେ ମଧ୍ୟ ନିର୍ବାଚନ ହେବ, ତେଣୁ ତାଙ୍କୁ ଲାଗିଲା ଯେ ବିଜୟ ରୂପାଣୀଙ୍କ ସହିତ ନିର୍ବାଚନକୁ ଯିବା ସମ୍ଭବ ନୁହଁ, ତେଣୁ ସେଠି ମୁଖ୍ୟମନ୍ତ୍ରୀ ବଦଳାଇ ଦିଆଗଲା। ତେବେ ମୁଖ୍ୟମନ୍ତ୍ରୀ ବଦଳ ପ୍ରକ୍ରିୟା ଯେ ଭାରତୀୟ ଜନତା ପାର୍ଟିରେ ଯେଉଁ ମୁଖ୍ୟମନ୍ତ୍ରୀ ବଦଳ ପ୍ରକ୍ରିୟା ଚାଲିଛି, ଏ ସମ୍ପର୍କରେ ଗଣମାଧ୍ୟମ କିଛି କେମିତି ଜାଣିପାରୁନାହିଁ? ଉତ୍ତରାଖଣ୍ଡରେ କିଛି ସୂଚନା ମିଳିଲା ନାହିଁ, ଗୁଜୁରାଟରେ କିଛି ସୂଚନା ମିଳିଲା ନାହିଁ, କର୍ଣ୍ଣାଟକରେ ମଧ୍ୟ ସେମିତି ସମାନ ଅବସ୍ଥା ଯେ ୟେଦୁରୁପ୍ପା ଯେ ଇସ୍ତଫା ଦେବେ ଏଇଟା ଗଣମାଧ୍ୟମ ବିଲକୁଲ ଜାଣିନଥିଲା। ଏବଂ ଗଣମାଧ୍ୟମ ବଡ଼ ନିର୍ଲଜ ଭାବରେ କହୁଛି ଯେ ମୋଦୀ ଏବଂ ଶାହାଙ୍କର ସକ୍ ଥେରାପି, ଗଣମାଧ୍ୟମ ମୋଦୀ ଏବଂ ଶାହାଙ୍କର ସକ୍ ଥେରାପିକୁ ନେଇକରି ବଡ଼ ଆହ୍ଲାଦିତ, ବଡ଼ ଆନନ୍ଦିତ ଯେ ଗୋଟେ ଗଣତନ୍ତ୍ରରେ ଏତେ ପ୍ରକାର ଗୋପନୀୟତା, ଗୋଟେ ରାଜନୈତିକ ଦଳ, ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ ବୋଲିକିରି ଯେଉଁ ଦଳ ନିଜକୁ କହୁଛି, ସେ ଦଳର କୌଣସି ଖବର ଏ ଦେଶର ସବୁଠୁ ବଡ଼ ଗଣମାଧ୍ୟମ ପାଉନାହିଁ, ସେଇଟା ତ ଆଶ୍ଚର୍ଯ୍ୟ କଥା। ଖବର ନ ପାଇବାଟା ଗଣମାଧ୍ୟମର ବିଫଳତା ଏବଂ ଗଣମାଧ୍ୟମର ଯେଉଁ ଦାୟିତ୍ୱ ଅଛି ଯେ ଆପଣ ସ୍କ୍ରୁଟିନି କରିବେ, ପ୍ରତି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବେ, ସେଇଟା ଆପଣ କରୁନାହାନ୍ତି। ଆପଣ କେଉଁଠି ନା କେଉଁଠି ଆପଣଙ୍କୁ ଯାହା ଖବର ଦିଆହେଉଛି ବା ଶାସକ ମାନେ କ୍ଷମତାରେ ଥିବା ଲୋକମାନେ, ପ୍ରଭାବଶାଳୀ ଲୋକମାନେ ଯାହା ଚାହୁଁଛନ୍ତି, ଆପଣ ତାକୁ ଆମକୁ ଖବର ଭାବରେ ଦେଉଛନ୍ତି। ଏଇଟା ଗଣମାଧ୍ୟମର ଚରିତ୍ର ପୁଣି ଥରେ ସତ ସାବ୍ୟସ୍ତ ହେଇଛି ଏବଂ ଏଇଟା ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ ଯେ ଯଦି ଗୋଟେ ଗଣତନ୍ତ୍ରରେ ଗଣମାଧ୍ୟମ ନିୟନ୍ତ୍ରିତ ହେଇଯାଏ, ଶାସକ ଦଳର ହାତବାରିସି ହେଇଯାଏ ଏବଂ କ୍ଷମତାଶାଳୀ ଲୋକମାନଙ୍କର ମାଲିକାନାକୁ ଚାଲିଯାଏ, ତାହେଲେ ସେଠି ଗଣତନ୍ତ୍ର ପାଇଁ ସବୁଠୁ ବଡ଼ ବିପଦ ସୃଷ୍ଟି ହେଇଥାଏ। ଏବଂ ଆଜି ଆମେ ବାସ୍ତବରେ ସେଇ ବିପଦକୁ ସିଧା ସିଧା ଭେଟୁଛେ। ଗୋଟେ ଭୟଙ୍କର ବିପଦ ଆମର ଗଣତନ୍ତ୍ର ଉପରେ ଆସିଛି, ଯେଉଁଟା ହେଉଛି ଯେ ଆମର ଗଣମାଧ୍ୟମ ଅକର୍ମଣ୍ୟ, ପଙ୍ଗୁ, ନିୟନ୍ତ୍ରିତ ଏବଂ ପରାଧୀନ ହେବା ଆରମ୍ଭ କରିଛି। ତ ଗୋଟେ ପରାଧୀନ ଏବଂ ନିୟନ୍ତ୍ରିତ ଗଣମାଧ୍ୟମକୁ ନେଇକରି ଯେତେ ଚର୍ଚ୍ଚା ଏବଂ ଆଲୋଚନା ହେବା କଥା, ସେ ଚର୍ଚ୍ଚା ଏବଂ ଆଲୋଚନା ହେବାର ମଧ୍ୟ ସୁଯୋଗ ନାହିଁ, କାରଣ ସବୁ କଥା ନିୟନ୍ତ୍ରିତ। ଯେ ସୋସିଆଲ ମିଡ଼ିଆରେ ବି ଯଦି ଆପଣ କିଛି ଚର୍ଚ୍ଚା କରିବେ, ତାହେଲେ ତୁରନ୍ତ ଆପଣଙ୍କ ଉପରେ ବର୍ତ୍ତମାନ ଯେଉଁ ସରକାର ଅଛି, ସେ ସରକାରର ଯେଉଁ ପୋଷା ଏଜେନ୍ସି ମାନେ ଅଛନ୍ତି, ଯେମିତି Enforcement Directorate, ED, CBI, Income Tax Department, ଭାରତବର୍ଷର ଦୁଇଟା ଛୋଟ website, digital platform, News Click ଏବଂ ନ୍ୟୁଜ୍ ଲଣ୍ଡ୍ରି, ତା ଉପରେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଯେଉଁ ପ୍ରକାର ଯାଇକରି 12 ଘଣ୍ଟା ଧରିକିରି ମାନେ ତାଙ୍କର ସବୁ କର୍ମକର୍ତ୍ତାମାନଙ୍କର ଟେଲିଫୋନ୍ ସିଜ୍ କରିକିରି ସେଠି 12 ଘଣ୍ଟା ସର୍ଭେ କରୁଥିଲେ। କ'ଣଟା ସର୍ଭେ କରୁଥିଲେ? ଗୋଟେ ଗଣମାଧ୍ୟମ ସଂସ୍ଥା ଉପରେ, ଯିଏକି ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଷ୍ଟାଣ୍ଡ ନେଉଛି, ସରକାର ବିରୋଧରେ ଖବର ପରିବେଷଣ କରୁଥିବା ଗୋଟେ ସଂସ୍ଥାକୁ ଭୟଭୀତ କରାଇବା ପାଇଁ ଯେତେ ପ୍ରକାର ନୀଚ କାମ କରାଯାଇପାରେ, ବର୍ତ୍ତମାନ କରାଯାଉଛି। ଏଇଟା ସିଧାସଳଖ ନୀଚତା ଯେ ଆପଣଙ୍କୁ ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନଙ୍କର ପାଟି ବନ୍ଦ କରିବା ପାଇଁ ଆପଣ ସରକାରୀ ଏଜେନ୍ସିମାନଙ୍କୁ ବ୍ୟବହାର କରୁଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ଗଣମାଧ୍ୟମ ସଂସ୍ଥାମାନଙ୍କର ହଜାର ହଜାର କୋଟି ଟଙ୍କାର ବ୍ୟବସାୟ ଅଛି, ସେମିତି କୌଣସି ଗଣମାଧ୍ୟମ ଉପରେ ଆପଣ ସର୍ଭେ କରିନାହାନ୍ତି, ସେମାନଙ୍କର ଘରେ ରେଡ଼୍ କରିନାହାନ୍ତି। ଆପଣ କାହା ଉପରେ ରେଡ଼୍ କରୁଛନ୍ତି ନା ନ୍ୟୁଜ୍ କ୍ଲିକ୍ ଉପରେ କରୁଛନ୍ତି, ଯାହାର ରେଭେନ୍ୟୁ 5-7 କୋଟି ଟଙ୍କାର ଅଧିକ ନୁହଁ। ନ୍ୟୁଜ୍ ଲଣ୍ଡ୍ରି ଉପରେ କରୁଛନ୍ତି, ଯାହାର ରେଭେନ୍ୟୁ ସେଇ 5-10 କୋଟି ଟଙ୍କା ଭିତରେ। କିନ୍ତୁ ହଜାର ହଜାର କୋଟି ଟଙ୍କାର ରେଭେନ୍ୟୁ ଥିବା ଏବଂ ଗତକାଲି ସାଧାରଣ ସାମ୍ବାଦିକ ଥିବା ଲୋକ ଯେତେବେଳେ ବଡ଼ ବଡ଼ ନ୍ୟୁଜ୍ ଏମ୍ପାୟାର ତିଆରି କରୁଛନ୍ତି, ସେମାନଙ୍କର ସଂସ୍ଥା ଉପରେ ଆପଣ ଇଡି କିମ୍ବା ସିବିଆଇ କିମ୍ବା IT raid କରୁନାହାନ୍ତି। ତେଣୁ ଡର, ଗୋଟେ ଭୟର ବାତାବରଣ ତିଆରି କରାହେଉଛି। ଶାସକ ଦଳ ଚାହୁଁଛି ଯେ ଗଣମାଧ୍ୟମକୁ ନିୟନ୍ତ୍ରଣ ରଖିବ। ତେଣୁ ଶାସକ ଦଳର କଥା ମାନିକରି ବୋଲକରା ହେଇକରି ଆମର ଗଣମାଧ୍ୟମ ଜାଣି ବି ପାରୁନାହିଁ ଯେ ମୁଖ୍ୟମନ୍ତ୍ରୀ କିଏ ହେବ। ଗୁଜୁରାଟରେ ଆପଣ ଯଦି ଦେଖିବେ ଯେ ଶେଷ ପର୍ଯ୍ୟନ୍ତ ଗଣମାଧ୍ୟମ ଜାଣିନଥିଲା ଯେ ଭୂପେନ୍ଦ୍ର ଯାଦବ, ଯିଏ 4 ବର୍ଷ ତଳେ ଜଣେ କାଉନସିଲର ଥିଲେ, ମ୍ୟୁନିସିପାଲିଟି କାଉନସିଲର ଥିଲେ, ପ୍ରଥମ ଥରର ବିଧାୟକ, ସିଏ ମୁଖ୍ୟମନ୍ତ୍ରୀ ହେଇଗଲେ। କେମିତି ମୁଖ୍ୟମନ୍ତ୍ରୀ ହେଇଗଲେ? ସେଠି ବହୁତ ଅଭିଜ୍ଞ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର। ନୀତିନ ପଟେଲ ଦୀର୍ଘ ବର୍ଷ ଧରିକି ସେଠି ଉପମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି। ମନସୁଖ ମାଣ୍ଡବ୍ୟ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ପୁରୁଷୋତ୍ତମ ରୂପାଲା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ। ବହୁତ ବଡ଼ ବଡ଼ ନାଁ, ସି.ଆର୍. ପାଟିଲ ରାଜ୍ୟ ବିଜେପିର ସଭାପତି, ବହୁତ ବଡ଼ ବଡ଼ ନାଁ ଶୁଣାଗଲା। କିନ୍ତୁ ମୁଖ୍ୟମନ୍ତ୍ରୀ ହେଲେ ଭୂପେନ୍ଦ୍ର ପଟେଲ। ଏବଂ ପଟେଲ ମୁଖ୍ୟମନ୍ତ୍ରୀ ହେଲା ପରେ ପୁଣି ଗଣମାଧ୍ୟମରେ ସେ ପୁରୁଣା ରୋଗ ସମସ୍ତଙ୍କର ଦେଖିବେ, ପ୍ରାୟ ସମସ୍ତଙ୍କର ହେଡ଼ଲାଇନ୍, "Who is Bhupendra Patel?" କିଏ ଏଇ ଭୂପେନ୍ଦ୍ର ପଟେଲ, ଆସନ୍ତୁ ଜାଣିବା। ଏବଂ ଭୂପେନ୍ଦ୍ର ପଟେଲଙ୍କର ଯୋଗ୍ୟତା ହେଉଛି ଯେ ସେ ପ୍ରଥମ ଥରର ବିଧାୟକ, ପୂର୍ବରୁ ଅହମ୍ମଦାବାଦ ମ୍ୟୁନିସିପାଲିଟିରେ କାଉନସିଲର ଥିଲେ, ଚେୟାରମ୍ୟାନ୍ ନଥିଲେ। କେଉଁଠି ଷ୍ଟାଣ୍ଡିଂ କାଉନସିଲର, କେଉଁଠି ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଥିଲେ। ସେ ଜଣେ ବିଲ୍ଡର ଏବଂ ତାଙ୍କର ସବୁଠୁ ବଡ଼ ଯୋଗ୍ୟତା ହେଉଛି ଯେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କର ଘନିଷ୍ଠ। କଥାଟା ସେଇଠି, ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନ ପଟେଲଙ୍କର ଘନିଷ୍ଠ ଏବଂ ଆନନ୍ଦୀବେନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଘନିଷ୍ଠ। ତେଣୁ ମୋଦୀ ଏବଂ ଅମିତ ଶାହାଙ୍କର ଯଦି ଘନିଷ୍ଠ, ତାହେଲେ ଆପଣ ମୁଖ୍ୟମନ୍ତ୍ରୀ ହେବାର ସବୁ ଯୋଗ୍ୟତା ଆପଣଙ୍କ ପାଖରେ ଅଛି। ଯେଉଁଟା କଂଗ୍ରେସ ସମୟରେ ହେଉଥିଲା ଯେ ଆପଣ ଯଦି ଗାନ୍ଧୀ ପରିବାର ଘନିଷ୍ଠ, ଆପଣ ଯଦି ଇନ୍ଦିରା ଗାନ୍ଧୀଙ୍କର ଘନିଷ୍ଠ, ତାହେଲେ ଆପଣ ମୁଖ୍ୟମନ୍ତ୍ରୀ ହେବେ। ହାଇକମାଣ୍ଡ ଯାହାକୁ ଚାହିଁବେ ସିଏ ମୁଖ୍ୟମନ୍ତ୍ରୀ ହେବ। ତେଣୁ ହାଇକମାଣ୍ଡଙ୍କର ଖେଳନା ମାନେ ବର୍ତ୍ତମାନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକରି ବସିଛନ୍ତି, ଏ କଥାରେ କୌଣସି ଦ୍ୱିଧା ନାହିଁ। ତେଣୁ ଯେଉଁମାନେ ରିଜନାଲ୍ ସତ୍ରାପ୍ସ, ବିଜେପିରେ ଯେଉଁମାନଙ୍କର ବିଭିନ୍ନ ଆଞ୍ଚଳିକ ପ୍ରଭାବ ଅଛି, ଧରନ୍ତୁ ୟେଦୁରପ୍ପା ହୁଅନ୍ତୁ, ଶିବରାଜ ସିଂ ଚୌହାନ ହୁଅନ୍ତୁ ମଧ୍ୟପ୍ରଦେଶରେ, ଉତ୍ତରପ୍ରଦେଶରେ ଆଦିତ୍ୟନାଥ ହୁଅନ୍ତୁ, ତେଣୁ ଏମାନଙ୍କ ଉପରେ ମଧ୍ୟ ଭବିଷ୍ୟତରେ ଅଙ୍କୁଶ ଲାଗିବ ଯେ ଆଦିତ୍ୟନାଥଙ୍କୁ ପରିବର୍ତ୍ତନ କରିବା ପାଇଁ ଗୋଟେ ବଡ଼ ପ୍ରୟାସ ହେଇଥିଲା, ସେଇଟା ବିଫଳ ହେଇଛି ଏବଂ ସେଇଟା ଥରେ ବିଫଳ ହେଇଛି, ପୁଣି ଥରେ ବିଫଳ ହେବ ତାର କିଛି ମାନେ ନାହିଁ। ଏବଂ ଏକଥା ବିଲକୁଲ କୁହାଯାଇପାରିବ ନାହିଁ ଯେ 2022 ନିର୍ବାଚନ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ହିଁ ଉତ୍ତରପ୍ରଦେଶରେ ଲଢ଼ାଯିବ, ଏ କଥା କେହି ଗ୍ୟାରେଣ୍ଟି ଦେଇକରି କହିପାରିବେ ନାହିଁ। କାରଣ ବର୍ତ୍ତମାନ ମୋଦି ଏବଂ ଶାହାଙ୍କ ଭିତରେ ସେ ଯେଉଁ ଖେଳ ଖେଳିବାର ପ୍ରବୃତ୍ତି ବଢ଼ିଯାଇଛି। ଆପଣ ଯଦି ଦେଖିବେ, ଉତ୍ତରାଖଣ୍ଡରେ 3 ମାସରେ 3 ଜଣ ମୁଖ୍ୟମନ୍ତ୍ରୀ। ତ୍ରିବେନ୍ଦ୍ର ସିଂ ରାବତ ଇସ୍ତଫା ଦେଲେ, ତାଙ୍କ ଜାଗାରେ ତୀରଥ ସିଂ ରାବତ ହେଲେ ମୁଖ୍ୟମନ୍ତ୍ରୀ, ସିଏ ଇସ୍ତଫା ଦେଲେ, ତାପରେ ପୁଷ୍କର ଧାମୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଏବଂ ପୁଷ୍କର ଧାମୀଙ୍କ ନେତୃତ୍ୱ ଯେ 22 ପର୍ଯ୍ୟନ୍ତ ରହିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। କର୍ଣ୍ଣାଟକର ସେଇ ସମାନ ଅବସ୍ଥା ହେଇଛି। ବର୍ତ୍ତମାନ ୟେଦୁରପ୍ପା ଇସ୍ତଫା ଦେଲା ପରେ ସେଠି ବାସବରାଜ ବୋମାଇ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ବାସବରାଜ ବୋମାଇଙ୍କର ବିରୁଦ୍ଧରେ ବର୍ତ୍ତମାନ ସେଠି ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବିଧାୟକମାନେ ଖୋଲାଖୋଲି ଆସିକି କହୁଛନ୍ତି ଯେ ଆମେ ବିଜେପିକୁ ଆସିଥିଲୁ ମନ୍ତ୍ରୀ ହେବା ପାଇଁ, ଆମକୁ ପଇସା ଯଚା ଯାଇଥିଲା। ଅନ୍ୟ କୌଣସି ସଭ୍ୟ ଗଣତନ୍ତ୍ରରେ ଯଦି ଜଣେ ବିଧାୟକ ଆସିକି କହନ୍ତେ ଯେ ଆମକୁ ପଇସା ଯଚା ହେଇଥିଲା, ତାହେଲେ ତୁରନ୍ତ ସେଠି ସରକାର ଭାଙ୍ଗିଯିବା କଥା ଏବଂ ତାକୁ ନେଇକରି ତଦନ୍ତ ହେବା କଥା, ତାର ଗୋଟେ କ୍ରିମିନାଲ ପ୍ରୋସିଜର ତୁରନ୍ତ ଆରମ୍ଭ ହେବା କଥା। ସେଇଟା ହେଉନାହିଁ। ବାସବରାଜ ବୋମ୍ମାଇଙ୍କର ବିରୁଦ୍ଧରେ ସେଠି ଆସ୍ତେ ଆସ୍ତେ ବଢ଼ି ଚାଲିଛି, ମାନେ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ବାସବରାଜ ବୋମ୍ମାଇ ଯେ 2023 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ ତାର ମଧ୍ୟ କିଛି ଗ୍ୟାରେଣ୍ଟି ଦେଇହେବ ନାହିଁ। କାରଣ ସେଠି କର୍ଣ୍ଣାଟକରେ ବିଜେପି ଯେଉଁ ସରକାର ଗଢ଼ିଛି, କଂଗ୍ରେସକୁ ଭାଙ୍ଗିକରି, ଜନତା ଦଳ ଏସ୍କୁ ଭାଙ୍ଗିକରି, କିଣାବିକା କରିକରି, ଗଠଜୋଡ଼ କରିକରି ସରକାର ଗଢ଼ିଛି। ସମାନ ଅବସ୍ଥା ବର୍ତ୍ତମାନ ମଧ୍ୟପ୍ରଦେଶରେ ଅଛି। ମଧ୍ୟପ୍ରଦେଶରେ କଂଗ୍ରେସରୁ ଯେଉଁ ନେତାମାନେ ଆସିଲେ, କଂଗ୍ରେସରୁ ଯେଉଁ ବିଧାୟକମାନେ ଆସିଲେ, ସେମାନଙ୍କର ଭରସାରେ ବିଜେପି ସରକାର ଚାଲିଛି ସେଠି, ଶିବରାଜ ସିଂ ଚୌହାନଙ୍କର ସରକାର ଚାଲିଛି। ଏବଂ ଶିବରାଜ ସିଂ ଚୌହାନ ବହୁତ ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଲେଣି। ଦୀର୍ଘ ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଥିବା ଶିବରାଜ ସିଂ ଚୌହାନକୁ ହଟାଇବା ପାଇଁ ସେଠି ପ୍ରକ୍ରିୟା ଆରମ୍ଭ ହେଲାଣି। ହରିୟାଣାର ଅବସ୍ଥା ଅତ୍ୟନ୍ତ ଖରାପ। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସିଏ ସମ୍ଭାଳି ପାରୁନାହାନ୍ତି। ତେଣୁ ବିଭିନ୍ନ ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସେମାନେ କେବଳ ପପେଟ୍ ମୁଖ୍ୟମନ୍ତ୍ରୀ, ଯେ ଗୃହମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ମୁଖ୍ୟମନ୍ତ୍ରୀ କରିବେ। ତେଣୁ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ବିଧାୟକ ଦଳ ବସିବ, କିନ୍ତୁ କିଛି ସାମ୍ବାଦିକ ଅଛନ୍ତି, ଆପଣ ବିଭିନ୍ନ ଦେଖିଥିବେ ଯେଉଁ ଗଣମାଧ୍ୟମରେ ଯେଉଁ ସାମ୍ବାଦିକମାନେ ବସୁଛନ୍ତି, ଆଲୋଚନା କରୁଛନ୍ତି, ସେମାନେ ସବୁ ବିଚିତ୍ର ଜନ୍ତୁ। ସେଥିରୁ ଜଣେ କହୁଛନ୍ତି, ଆଜ୍ଞା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆମକୁ ଶିଖାଉଛି ଯେ କେମିତି ସ୍ମୁଥ୍ ଟ୍ରାଞ୍ଜିସନ୍ ଅଫ୍ ପାୱାର ହୁଏ। ଆରେ ଭାଇ, ଏମିତି ସ୍ମୁଥ୍ ଟ୍ରାଞ୍ଜିସନ୍ ଅଫ୍ ପାୱାର କଂଗ୍ରେସ ସମୟରେ ହେଉଥିଲା। Smooth transition of power is not a democratic process. ବିଧାୟକ ଦଳ ଚାହୁଁଥିଲା କି ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବା ପାଇଁ, ଏବଂ ତମେ କୁହ ସ୍ପଷ୍ଟ ଭାବରେ ଯେ ବିଜୟ ରୂପାଣୀ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବରେ ବିଫଳ ହେଇଛନ୍ତି, ଏଇଟା ଆପଣମାନେ ସ୍ୱୀକାର କରୁନାହାନ୍ତି। ସ୍ୱୀକାର କରୁନାହାନ୍ତି ଯେ ବିଜୟ ରୂପାଣୀଙ୍କ ନେତୃତ୍ୱରେ ଆପଣ ଯଦି ନିର୍ବାଚନକୁ ଯିବେ ତାହେଲେ ଆପଣ ପରାସ୍ତ ହେବେ, ସେଇଟା ମଧ୍ୟ ଆପଣ ମାନୁନାହାନ୍ତି। ଜଣେ ବରିଷ୍ଠ ସାମ୍ବାଦିକ ଗୁଜୁରାଟରୁ କହିଲେ ଯେ ସେଠି 6ଟା ସର୍ଭେ ହେଇଛି ଏବଂ 6ଟା ଯାକ ସର୍ଭେରେ କୁହାହେଇଛି ଯେ ବିଜୟ ରୂପାଣୀଙ୍କ ନେତୃତ୍ୱରେ ବିଜେପି ସେଠି ଜିତି ପାରିବ ନାହିଁ। କିନ୍ତୁ ଗୁଜୁରାଟରେ ଯାହା ହେଇଛି ସେଥିପାଇଁ କେବଳ ବିଜୟ ରୂପାଣୀଙ୍କୁ ଦାୟୀ କରାଯାଇପାରିବ କି? ସେଥିପାଇଁ କେବଳ ବିଜୟ ରୂପାଣୀ ଉତ୍ତରଦାୟୀ କି? କାରଣ ଗୁଜୁରାଟ ମଡ଼େଲକୁ ଦେଖେଇକରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ। ଆପଣ କହିଲେ ଯେ ଗୁଜୁରାଟ ହେଉଛି ଗୋଟେ ସୁପର ମଡ଼େଲ, ଗଭର୍ଣ୍ଣାନ୍ସର ଗୋଟେ ବଡ଼ ମଡ଼େଲ ଯଦି ଦେଖିବାକୁ ଚାହୁଁଛନ୍ତି ଗୁଜୁରାଟକୁ ଆସନ୍ତୁ। ଗୁଜୁରାଟ ମଡ଼େଲ କଥା କୁହାଗଲା, but what is that Gujarat model?
ଯେଉଁଠି ହସ୍ପିଟାଲ ନାହିଁ, ହସ୍ପିଟାଲ ଯଦି ଅଛି ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ଯଦି ଆସିଛି କାମ କରୁନାହିଁ। ଗୁଜୁରାଟ ମଡ଼େଲ। ଗୁଜୁରାଟ ମଡ଼େଲ କହିଲେ ବଡ଼ ଷ୍ଟାଡ଼ିୟମ୍, ବଡ଼ ମୂର୍ତ୍ତି, ବାସ୍। ସାଧାରଣ ଜନତା ପାଇଁ ଆପଣ ଯଦି ଦେଖିବେ ହ୍ୟୁମାନ୍ ଇଣ୍ଡେକ୍ସରେ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଗୁଜୁରାଟର ସ୍ଥାନ ଅତ୍ୟନ୍ତ ଖରାପ। ଏବଂ ଏବେ ଦେଖାହେଉଛି ଯେ ଗୋଟିଏ ପରେ ଗୋଟିଏ ଇଣ୍ଡଷ୍ଟ୍ରି ଗୁଜୁରାଟରେ ବନ୍ଦ ହେବା ଆରମ୍ଭ କରୁଛି। ତେଣୁ ନରେନ୍ଦ୍ର ମୋଦୀ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଗୁଜୁରାଟ ମଡ଼େଲ, ନରେନ୍ଦ୍ର ମୋଦୀ ସେଠୁ ଚାଲି ଆସିଲା ପରେ ଗୁଜୁରାଟ ମଡ଼େଲ ସମ୍ପୂର୍ଣ୍ଣ ଭାବରେ ବୁରବୁଜ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ ୟା ସହିତ ହିଁ ଘଟିଛି ଯେ ଗତ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ବୁଲି ବୁଲି କହୁଥିଲେ ଡବଲ ଇଞ୍ଜିନ୍ ସରକାର, ଅର୍ଥାତ୍ ଯେଉଁଠି କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର, ଏ କନସେପ୍ଟଟା ହିଁ ଗୋଟେ ବିଫଳ କନସେପ୍ଟ। ଏଇଟା ଭାରତୀୟ ଜନତା ପାର୍ଟି ହିଁ ପ୍ରମାଣିତ କରିଛି, ଆଉ କାହାକୁ ଯିବାର ଦରକାର ନାହିଁ। ଯେ ଯେଉଁଠି ବିଜେପିର ରାଜ୍ୟ ସରକାର ଅଛି ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରାୟତଃ ବିଫଳ। ତେଣୁ ଆପଣ ଯଦି ଦେଖିଥିବେ ଝାଡ଼ଖଣ୍ଡଠୁ ଆରମ୍ଭ କରିକିରି ହରିୟାଣା ପର୍ଯ୍ୟନ୍ତ ଯେଉଁଠି ମୁଖ୍ୟମନ୍ତ୍ରୀ ବିଜେପିର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିକିରି ବିଜେପି ହାରିଛି। ଝାଡ଼ଖଣ୍ଡରେ ହାରିଲା, ମହାରାଷ୍ଟ୍ରରେ ସରକାର ଗଢ଼ି ପାରିଲା ନାହିଁ, ହରିୟାଣାରେ ସରକାର ଗଢ଼ିଲା କିନ୍ତୁ ବିରୋଧୀଙ୍କର ସମର୍ଥନରେ ଗଢ଼ିଲା। ବିଜୟ ରୂପାଣୀଙ୍କର ଅବସ୍ଥା ଦେଖିଲେ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥା ଦେଖିଲେ। ତେଣୁ ଉତ୍ତରପ୍ରଦେଶରେ ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ସିଟିଂ ଚିଫ୍ ମିନିଷ୍ଟରଙ୍କର ନେତୃତ୍ୱକୁ ଆସ୍ଥାରେ ରଖିକରି ଆପଣ ଜିତିବାଟା ସମ୍ଭବ ନୁହଁ। ଆସାମରେ ସିଟିଂ ଚିଫ୍ ମିନିଷ୍ଟର ସର୍ବାନନ୍ଦ ସୋନୋୱାଲଙ୍କର ନେତୃତ୍ୱରେ ନିର୍ବାଚନ ଲଢ଼ା ହେଲା, କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ନାହିଁ, ହିମନ୍ତ ବିଶ୍ୱ ଶର୍ମାଙ୍କୁ ସେଠି ମୁଖ୍ୟମନ୍ତ୍ରୀ କରାଗଲା। ତେଣୁ ଭାରତୀୟ ଜନତା ପାର୍ଟି ଭିତରେ ବର୍ତ୍ତମାନ ହାଇକମାଣ୍ଡ କଲଚର ଯେ ମି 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 ମାଇସେଲ୍ଫ, ଯେ ଆମେ ଦୁଇ ଜଣ ହିଁ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଯେଉଁ ଗୋଟେ ଗର୍ବ କରୁଥିଲା, ଗୋଟେ ବଡ଼ ଛାତି ବାଡ଼ିକିରି କହୁଥିଲା ଯେ ଆମେ ଗୋଟେ କ୍ୟାଡର ବେସ୍ଡ ପାର୍ଟି, ଆମର ଗୋଟେ ଆଦର୍ଶ ଅଛି, ଆମର ଏଠି ଯେକୌଣସି କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେଇପାରେ। କେତେ ଜଣ କହିଲେ ଯେ ଦେଖନ୍ତୁ ଆମେ ଜଣେ ପ୍ରଥମ ସ୍ତରର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିଦେଲୁ ଗୁଜୁରାଟରେ, ପ୍ରଥମ ଥରର ମୁଖ୍ୟମନ୍ତ୍ରୀ ବୋଲିକିରି, ପ୍ରଥମ ଥରର ବିଧାୟକ ବୋଲି ଆପଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରିନାହାନ୍ତି, ତାଙ୍କୁ ଆପଣ ମୁଖ୍ୟମନ୍ତ୍ରୀ କରିଛନ୍ତି କାରଣ ସିଏ ହେଉଛନ୍ତି ଆନନ୍ଦୀବେନ ପଟେଲଙ୍କର ପ୍ରୋଟେଜି। ତେଣୁ ଆନନ୍ଦୀବେନଙ୍କର ପାଇଁ ସେ ସେଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେଠି ବି ସେ ବଂଶବାଦ, ସେଠି ବି ପ୍ରିୟାପ୍ରୀତି ତୋଷଣ, ସେଠି ବି ସ୍ୱାର୍ଥ ଏବଂ ହାଇକମାଣ୍ଡ କଲଚର ବଢ଼ି ବଢ଼ି ଚାଲିଛି। ତେଣୁ କଂଗ୍ରେସରେ ଯେଉଁ ହାଇକମାଣ୍ଡ କଲଚର ଥିଲା, ସେ ହାଇକମାଣ୍ଡ କଲଚର ବର୍ତ୍ତମାନ ବିଜେପିକୁ ସଂକ୍ରମିତ କରିଛି। ତେଣୁ ଏ ଯେଉଁ ନୂଆ ବିଜେପି, ଏ ଯେଉଁ ବିଜେପିର ଯେଉଁ କଂଗ୍ରେସୀକରଣ ହେଇଛି, ସେଥିପାଇଁ ବିଜେପିକୁ ଆମେ ନୂଆ କଂଗ୍ରେସ ବୋଲି କହିପାରିବା। ଏବଂ ଏ ନୂଆ କଂଗ୍ରେସ ଯେମିତି ଦିନେ କଂଗ୍ରେସ ବୁଡ଼ିଗଲା, ସେଇ ସମାନ ଅବସ୍ଥା ଆସିବ। ଗୋଟେ ସମୟରେ କଂଗ୍ରେସ ବି ଭାବୁଥିଲା ଯେ ସେମାନେ ହେଉଛନ୍ତି ସୁପର ପାୱାର, ସେମାନଙ୍କୁ କେହି ହଟାଇ ପାରିବେ ନାହିଁ। ଆଜି କଂଗ୍ରେସର ଅବସ୍ଥା ସମସ୍ତେ ଦେଖୁଛନ୍ତି। ତେଣୁ ଅତ୍ୟଧିକ ଅହଙ୍କାର ଏବଂ କ୍ଷମତାର ଅନ୍ଧପଣ କାହାକୁ ବି କେବେ ସଫଳ ହେବାକୁ ଦିଏ ନାହିଁ, ଚିରନ୍ତନ ସଫଳତା ଦିଏ ନାହିଁ। ଏଇଟା ଭାରତୀୟ ଜନତା ପାର୍ଟି ଏବଂ ତାର ସମର୍ଥକମାନେ ବୁଝିବା ଦରକାର। ଆମର କଥା ହେଉଛି, ଆମର ଦାୟିତ୍ୱ ହେଉଛି ଆମେ କହିବୁ, ଆପଣମାନେ ଶୁଣିବେ କି ନ ଶୁଣିବେ ସେଇଟା ଆପଣଙ୍କର ଦାୟିତ୍ୱ, କିନ୍ତୁ ସତ କହିବା ହେଉଛି ଆମର କାମ। ନମସ୍କାର।